ନିମାପଡ଼ାରେ ସରିଲା ପଞ୍ଚାୟତ ନିର୍ବାଚନ ପ୍ରଚାର, 18ରେ ମତଦାନ। ନେତାମାନେ ରୋଡ୍ ଶୋ କରି ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ବିଜେପି ଦଳ ଉପସଭାନେତ୍ରୀ ପ୍ରଭାରୀ ପରିଡ଼ା, ଯୁବନେତା ଦିଲୀପ ନାୟକ ରୋଡ୍ ଶୋ କରି ବିଜେପି ତାର ଶକ୍ତି ପ୍ରଦର୍ଶନ କରିବା ସହିତ ବ୍ଲକ ଦଖଲ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ବିଜେଡି ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ପଞ୍ଚାୟତକୁ ମାରାଥନ ପ୍ରଚାର କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା କହି ଭୋଟରମାନଙ୍କୁ ଅବଗତ କରାଇବା ସହ ବ୍ଲକ ଦଖଲ କରିବା ବିଜେଡି ପାଇଁ ନିଶ୍ଚିତ ବୋଲି କହିଛନ୍ତି। ଏବେ ନେତାମାନଙ୍କର ଆଖିରୁ ହଜିଯାଇଛି ନିଦ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେତେକ ନେତାଙ୍କର ଭାଗ୍ୟ ନିର୍ଣ୍ଣୟ କରିବ ବୋଲି ଜନମତ ପ୍ରକାଶ ପାଇଛି। ଏହି ନିମାପଡ଼ା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତି ଜୋର ଧରିଛି। 32ଟି ପଞ୍ଚାୟତରେ ସମିତି ସଭ୍ୟ, ସରପଞ୍ଚ ଓ 4 ଜିଲ୍ଲା ପରିଷଦ ପଦବୀ ପାଇଁ ନିର୍ବାଚନ ହେଉଛି। ଜିଲ୍ଲା ପରିଷଦ 18 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସରପଞ୍ଚ ପଦବୀ ପାଇଁ 100 ପ୍ରାର୍ଥୀ ଏବଂ ସମିତି ସଭ୍ୟ ପାଇଁ 93 ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ନମସ୍କାର। ଅରିସଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମୋତେ ବହୁତ ଖୁସି ଏବଂ ଆନନ୍ଦିତ ଲାଗୁଛି ସମସ୍ତଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି, ଆଉ ସମସ୍ତଙ୍କ ଆଶୀର୍ବାଦ ସହିତ ସମସ୍ତଙ୍କର ଭଲ ପାଇବା ମୋତେ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଘର ଘର ବୁଲି କ୍ୟାମ୍ପେନିଂ କରୁଛି, ମୋତେ ବହୁତ ଜନସମର୍ଥନ ମିଳୁଛି ଆଉ ମୁଁ ଆଶା ରଖିଛି ଯେ ମୋତେ ବହୁ ଭୋଟରେ ମୁଁ ବିପୁଳ ସଂଖ୍ୟାରେ।
ସମର୍ଥନ ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନାକୁ ଅଛି। କରୋନା ସମୟରେ ମୋଦିଙ୍କ ସାହାଯ୍ୟ ଲୋକ ଭୁଲି ପାରିନାହାନ୍ତି। ମୋଦି ଦେଇଥିବା ପାଇଖାନା ଗ୍ୟାସର ମୂଲ୍ୟ ଚୁକେଇବାକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରତିଶ୍ରୁତିବଦ୍ଧ।
ଏହି ବ୍ଲକରେ 81,644 ଜଣ ପୁରୁଷ ଭୋଟର ରହିଥିବା ବେଳେ 76,088 ଜଣ ମହିଳା ଭୋଟର ରହିଛନ୍ତି। ମୋଟ 1,57,736 ଜଣ ମତଦାତା ନିଜ ନିଜ ପ୍ରାର୍ଥୀମାନଙ୍କୁ ମତ ସାବ୍ୟସ୍ତ କରିବେ ଏବଂ ଏଠି 481ଟି ବୁଥ୍ ରହିଛି। ତା ସହିତ 7ଟି ଅସ୍ଥାୟୀ ବୁଥ୍ କରାଯାଇଛି। 105ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଛି। ଏ ବୁଥ୍ମାନଙ୍କରେ ନିମାପଡ଼ା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିବା ବେଳେ ନିର୍ବାଚନ ଉପରେ ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ବିଡ଼ିଓ ବସନ୍ତ ମଲ୍ଲିକ, ପୋଲିସ ଉପଖଣ୍ଡ ଅଧିକାରୀ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଆଇଆଇସି ସଂକର୍ଷଣ ଦଳେଇ ନଜର ରଖିଛନ୍ତି। ଏହି ନିର୍ବାଚନ ପାଇଁ 1924 ଜଣ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ସେକେଣ୍ଡ ପୋଲିଂ ଅଫିସର, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିୟୋଜିତ ରହିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।